ବୀଣା ନାଡ଼ଙ୍ଗୀ। ଶିବ ଠାକୁର ଗୋଟିଏ ବୀଣା ବାଦନ କରନ୍ତି, ଯାହାର ନାମ ହେଉଛି ନାଡ଼ଙ୍ଗୀ। ଗଣେଶସ୍ୟ ପ୍ରଭାବତୀ। ଗଣେଶ ଗୋଟିଏ ବୀଣା ବଜାନ୍ତି, ଯାହାର ନାଁ ହେଉଛି ପ୍ରଭାବତୀ। ସରସ୍ୱତ୍ୟାଃ କଚ୍ଛପୀ। ସରସ୍ୱତୀ ଗୋଟିଏ ବୀଣା ବାଦନ କରନ୍ତି, ଯାହାର ନାଁ ହେଉଛି କଚ୍ଛପୀ। ନାରଦସ୍ୟ ବୀଣା ମହତୀ। ନାରଦ ଯୋଉ ବୀଣାଟିକୁ ବାଦନ କରି ଆସୁଥିଲେ, ସେ ବୀଣାର ନାଁ ହେଉଛି ପଣ୍ଡିତେ ମହତୀ। ମହତୀ ନାମକ ବୀଣାକୁ ବାଦନ କରି ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ ପ୍ରଭୁର ନାମକୁ ଗାନ କରି ଆସୁଥିବା ବେଳେ ଦର୍ଶନ କଲେ ଆପଣଙ୍କର ବିସର୍ବା ମହର୍ଷି। ଦେଖିଦେଲେ ଦେବର୍ଷି ନାରଦଙ୍କୁ, ଦୁଇ ହସ୍ତ ଯୋଡ଼ି ପ୍ରଣାମ କରିଦେଲେ। କହିଲେ,
ଆଉ ଥରେ ମତେ କିଛି କହ,
ନାରାୟଣ ନାରାୟଣ, ପିତା ଛୁଆ।
ମୁଁ ଏଇଭଳିଆ କରିଦେଲି ଚିହ୍ନି।
ତାକୁ ରାନ୍ଧିବ ଯତ୍ନ କରି ଖାଇବ ରାତ୍ର ଝାଡ଼ା ଯିବ ହାଣ୍ଡି ଶାଳେ। ନାରାୟଣ ନାରାୟଣ।
କହିଲେ, କକେଇ।
କେତେ ସବୁ ଭିଡ଼ିଓ କରୁଛନ୍ତି, ମୁଁ ସୁଟ କରିପାରିବି।
ଆରେ, ଦେବର୍ଷି ନାରଦଙ୍କୁ ଆୟୁଷ ମତି କଣ କରିବି?
ମୁଁ ଆଉ କଣ କହିବି?
ସମସ୍ତେ ସେ ଗଲା।
ବିୟୁଟିଫୁଲ ଦେଖ।
କହିଲେ, କକେଇ।
ତାରି କଥା କହ, ଏକଲା ଚଲେଇଲା।
କହିଲେ, ଯାଇଥିଲି ପିତାମହ ବ୍ରହ୍ମାଙ୍କ ନିକଟକୁ। ଦେଖିଲି ବ୍ରହ୍ମା ବସି କିଛି ଲେଖୁଛନ୍ତି ବୋଲି। କଣ ଲେଖୁଛନ୍ତି ବୋଲି ପଚାରିବାରୁ ପିତାମହ ବ୍ରହ୍ମା କହିଲେ, ଏକ ବିବାହ ସମ୍ପର୍କରେ ରାଜା ଝିଅ ମନ୍ଦାକିନୀ ସହିତ ଶବରଙ୍କର ବିବାହ ସମ୍ପର୍କରେ ଲେଖୁଛନ୍ତି।
ହେଲା ହେଲା।
ଏହା କେତେ ଦୂର ସତ୍ୟ ଯୋଗ୍ୟ, ଆପଣ ମତେ କୁହନ୍ତୁ।
ଆଚ୍ଛା ବିସର୍ବା।
ସୁନା ତାର ମୁଣ୍ଡରେ ଗୋଟେ ଲାଇଟ୍ ନଗେଇବ।
ବ୍ରହ୍ମା ହେଲା ବ୍ରହ୍ମା।
ଲଗେଇବୁ।
ଯଦି ତମେ ଚିଠି ପକେଇକି ଆସିବ, ମୁଁ ଗୋଟେ ବାଟ ବତେଇବି, ଯଦି କରିପାରିବ ତାହେଲେ ବାହାଘର ହବନି, ତମେ ସତ୍ୟ ହେଇଯିବ, ଆମ ବୁଢା ବ୍ରହ୍ମା ଅସତ୍ୟ ହେଇଯିବ।
ଆପଣ ଯାହା କହିବେ, ମୁଁ ଆପଣଙ୍କୁ
ଆଚ୍ଛା, ତୁମର ସତ୍ୟ ରହିବା ନିତାନ୍ତ
କଣ ବାଟ?
ଆଚ୍ଛା, ରାଜା କିଏ?
ରାଜା ହେଲେ ମଧୁକଳ୍ପ।
ସିଏ ତମର କଣ ହେବେ?
ମୋର ଜଜମାନ।
ତମେ ତାଙ୍କର କଣ? ରାଜା ଧର୍ମବାନ, ସତ୍ୟବାନ, ଭଗବାନ ରାଜା। ରାଜା ସବୁଦିନ ସକାଳୁ ଉଠି ସ୍ନାନ ତର୍ପଣ କରି ସାରିଲା ପରେ ଦାନ ଧର୍ମ କରନ୍ତି। ସେଇଟା ରାଜାକୁ ସତ୍ୟ କରି ତାଙ୍କ ଝିଅଟା ମାଗିକି ଆସିବ। ତାହେଲେ ଝିଅଟାକୁ ମାଗିକି ଆଣି ତମ ଘରେ ରଖିବ, ତମ ଧର୍ମ ହିସାବ ରଖିବ। ସିଏ ଯେତେବେଳେ ବଡ଼ ହବ, ତାକୁ ଗୋଟେ ରାଜା
ସେ ବେଶୀ କଥା କହୁଛି ନା ଏଇ ଶିଳ୍ପାଳିଆଟା, ଏତେ କଥା କହିବା କଥା
ନା ତ ବୁଢ଼ ପ୍ରବଳ।
ବୁଢ଼ ବିନା ଦେଇ ଆଉ କାଲିକି ଆଉ ଆଣିବୁନି ତାକୁ। ଏରମ ବଦମାସ ନା, କାଲିକି ଆଣିବୁ।
ଏଇ କଣ ଗଭର୍ଣ୍ଣର ବେ, ଉଠ ବେ। କୋଉ କାମକୁ ନୁହେଁ ସାର୍, ଆଉ ହାତ ବିନ୍ଧାଣି ସବୁ।
ଗୋଟିଏ ରାଜା ପୁଅ ବିବାହିତ କରି
ହଉ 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 ହଉ, ଦୀପୁନି। କିଏ?
କଣ ଅଛି ଆମକୁ?
7:30 ବେଳେ ନିଦ ଆସିବ।
ରାତିରେ ଖଣ୍ଡେ ଘଡ଼ିଆ
ମୋବାଇଲ ଦେଖିବ ମାନେ ଆଉ କଣ?
ସେଇଟା କଣ?
ଆମ ପୁରୁଷ ଜାତି ଅପରା, ନାରୀ ଜାତି ଆମ
ତେଣୁ ଦେବର୍ଷିଙ୍କର କଥାକୁ ଶୁଣି ସାରିବା ପରେ ବିସର୍ବା ମହର୍ଷି କହିଲେ, ଏହା ହିଁ
ଏଇ ଯା ଖାଲି ଟଙ୍ଗର ଟଙ୍ଗର କରୁଛି ମତେ, ଏ କରୁଛି।
ଭାବରେ ରାଜା ରାତିରେ ବିସର୍ବା ମହର୍ଷି ମୁଁ ପାଟି କରନା, ଇଏ ଗହଳିରେ ମୋର କିଛି ମନ ପଡୁନି।
ଆଚ୍ଛା, ଏ କଥା କହୁଛ, ରାତିରେ କିଏ କିଏ?
ଇଏ ମୁଁ ଗୋଟିଏ ପିଲା ପାଟି କରି, ୟାର ଯଦି ଏତେ ପାଟି ଆସିବ, ମୋର ଆଉ କିଛି ମନେ ପଡ଼ିବ?
ପ୍ରଶ୍ନ ଉତ୍ତର ଦିଅ, ରାତିରେ କିଏ କିଏ ଶୁଅନ୍ତି ନାହିଁ?
କଣ କରିବା? କାଳନ୍ଦୀ ଚରଣ ପାଣିଗ୍ରାହୀ ଆଜ୍ଞା।
ଇଏ ବନ୍ଦ କରିବ।
ଇଏ ଜାଣ ବେଶ।
ରାତିରେ କିଏ କିଏ ଶୁଅନ୍ତି ନାହିଁ?
କହିଲା ପ୍ରିୟ ସଜନୀ, କେତେ ବଡ଼ ଫଳ। ଯୋଗୀ ଭୋଗୀ ରୋଗୀ ଚୋର। ଆରେ ଏ ପାଞ୍ଚ ଏ ପାଞ୍ଚ ପାଞ୍ଚ ଲାଗେ। କହିଲେ ରୋଗୀ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ, ଏ ପାଞ୍ଚ ଜଣଙ୍କୁ ରାତ୍ରି ସମୟରେ ନିଦ୍ରା ହୁଏ ନା। ମାନେ ଯୋଗ ନିଦ୍ରାରେ ରୁହନ୍ତି। ଆତ୍ମା ସହିତ ପରମାତ୍ମାର ମିଳନ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରୁଥାନ୍ତି। ତାହେଲେ ସେମାନେ ହଉଛନ୍ତି ରୋଗୀ, ଯୋଗୀ, ଭୋଗୀ। ଆରେ ଯୋଉମାନେ ଭୋଗ ବିଳାସରେ ବା ଜୀବନକୁ ଉପଭୋଗ କରନ୍ତି, ଯୋଉମାନେ ସୁଖରେ ଥାନ୍ତି, ଗାଡ଼ି ଘୋଡ଼ା ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ଟଙ୍କା ପଇସା ମେଞ୍ଚେ ଥିବ, ସେମାନେ ଭୋଗରେ ସୁଖରେ ରୁହନ୍ତି। ସେମାନେ ଚୋର।
ବାଜ୍ୟ ପିଲାଟା ଖାଲି ଟଙ୍ଗ ଟଙ୍ଗ ହଉଛି ଆଜି।
ଅନୁରାଗୀ, ଆମମାନଙ୍କର ଗୁରୁଜନମାନେ ହେଉଛନ୍ତି ଅନୁରାଗୀ। ତେଣୁ ଏ ପାଞ୍ଚ ଜଣ ମା ରାତିରେ ଶୋଇପାରନ୍ତି।
ଆଚ୍ଛା, କିଏ କିଏ ଶୋଇଥିଲା ଉଠେଇବ ନାହିଁ?
ଆପଣମାନଙ୍କର କବିତା ଚାଣକ୍ୟ ନ୍ୟାୟ କଣ କହିଲେ? ନୃପ ସାଧୁଳାଞ୍ଚ।
ସେ ବନ୍ଦ ବୋଉ ନେଇକି ପେଣ୍ଟ ଖସି ପଡ଼ିଲାଣି, ସେ ପଡ଼ିବ ନା ସେ।
କହିଲେ ଏ ସାତ ଜଣକୁ କେବେ ହେଲେ ଶୋଇଥିଲେ ଉଠେଇବ ନାହିଁ। ସାତ ଜଣ କିଏ?
ଭଲ କଲୁ।
କହିଲେ ସର୍ପ,
ଆଉ ଗୋଟେ ଗୋଟେ ଭଲ ଲାଗୁଥିବ।
ବ୍ୟାଘ୍ର, ପରଘର କୁକୁର, ମୂର୍ଖ, ରାଜା, ଛୋଟିଆ ଛୁଆ,
ଦେଖିବା। ହଁ।
କହିଲେ ଏ ସାତ ଜଣ ଯଦି ସ୍ୱୟଂ କରିଥିବେ ଲୋ ମା, ଏମାନଙ୍କୁ ଦେଖିଲେ କେବେ ଉଠିବ ନାହିଁ, ବିପଦ ମାରି ଆସିବ। ତେଣୁ ବାପା, ରାତ୍ରି ସମୟରେ ଶୟନ ରାତିରେ ନିଦ ହେଲା।
ନେଇକି ଆସିଲି, କଣ ଆଣିବି?
କେତେବେଳେ ରାତି ପାହିବ।